आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ହିଁ ଅଂଶୁକୁ ମାରିଛି, ମୁଁ ହିଁ ତାକୁ ମାରିଛି।
ଅପା, ତମେ ଟିକେ ଶାନ୍ତ ହୁଅ। କଣ ଏସବୁ କହିଯାଉଛ ତମେ?
ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ ପୁଅର ଭଲ ପାଇଁ, ସେ ପରିବାରଠାରୁ ମୋ ପୁଅକୁ ଦୂରେଇ ରଖିବା ପାଇଁ ମୁଁ ହିଁ ତାକୁ ମାରିଛି, ମୁଁ ହିଁ ଅଂଶୁକୁ ମାରିଛି। ସେଇଟା କରିବାକୁ ମୁଁ ବାଧ୍ୟ ହେଇଥିଲି।
ଏଇଟା ଆପଣଙ୍କର ଆଗରୁ ମାନିଯିବା ଉଚିତ ଥିଲା ଉଷା ମ୍ୟାଡ଼ାମ, କିନ୍ତୁ ଆପଣ ସେମିତି କଲେନି। ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଏକ୍ସପୋଜ କଲି।
ମାମାଙ୍କର କଥାକୁ ବିଶ୍ୱାସ କରି ମୁଁ ବଂଶଙ୍କୁ ସତରେ କେତେ ଇନସଲ୍ଟ କଲି, କେତେ କଷ୍ଟ ଦେଲି। ଏବେ ତ ମୁଁ ତାଙ୍କ ସାମ୍ନାକୁ ବି ଯାଇପାରିବିନି, ତାଙ୍କ ଆଖିରେ ଆଖି ମିଶେଇ ମୁଁ ଚାହିଁ ବି ପାରିବିନି।
ମୋର ଯାହା ବି ପ୍ରମାଣ କରିବାର ଥିଲା ମୁଁ କରିଦେଲି ମାଉସୀ। ଏବେ ଆପଣ ପୋଲିସକୁ ଡାକିବେ କି ଆଉ କ'ଣ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଯିଏ ଅପରାଧ କରିଛି ସିଏ ଦଣ୍ଡ ପାଇବା ଦରକାର ପ୍ରିୟା। ଆଉ ଏ ଅପରାଧୀ ଉଷାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଦରକାର। ରହ, ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ଉଷା ମୋ ଅଂଶୁକୁ ମାରିଛି? ଯଦି ଏମିତି ହୁଏ, ଯଦି ସତରେ ଉଷା ଅଂଶୁକୁ ମାରିଥାଏ, ତାହେଲେ ସେ ବଞ୍ଚିବନି। ମୁଁ ତାକୁ ଶେଷ କରିଦେବି।
ଅଂଶୁ, ମୋର ଯାହା ବି କରିବାର ଥିଲା ମୁଁ କରିଦେଲି ରେ ମା। ଏବେ ତୋ ଖୁସି ଆଉ ତୋ ଜୀବନ ଉପରେ ଆଞ୍ଚ ଆସିଲା ଭଳି କେହି କିଛି ବି କରିବେନି। ତତେ ଦୋଷ ଦେଇ ତୋ ଉପରକୁ ଆଙ୍ଗୁଠି ଉଠେଇ କେହି କିଛି ବି ଆଉ କହିପାରିବେନି, କିଛି ବି ନୁହଁ। ମାମା, ମାମା, ତମର କଣ ହେଲା ମାମା? ମାମା, ଆଖି ଖୋଲ।
ଏସବୁ କଣ ହେଇଗଲା? କିଏ ଏମିତି କଲା? କିଏ ଏମିତି କଲା?
ପ୍ଲିଜ ଟିକେ ସାଇଡ୍ ହୁଅନ୍ତୁ, ମତେ ନେଇକି ଯିବାର ଅଛି। ସାଇଡ୍ ହୁଅନ୍ତୁ ଜଲ୍ଦି।
ମାମା, ମାମା, ତମର କିଛି ହବନି ମାମା। ମାମା, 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 ତମର କିଛି ବି ହବନି ମାମା। ମାମା, ସେମିତି ଚାହିଁକି ରୁହ ପ୍ଲିଜ, ଆଖି ବନ୍ଦ କରନି ପ୍ଲିଜ।
ମୁଁ ଏହି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି। ପ୍ରିୟାକୁ ଯେମିତି ହେଲେ ହସ୍ପିଟାଲ ନେବାକୁ ହବ।
ମାମା, ତମର କିଛି ବି ହବନି, ସେମିତି ଆଖି ଖୋଲା ରଖିଥାଅ ମାମା, କିଛି ହବନି ତମର।